7 ବର୍ଷର ବାଳକ ଅର୍ଚ୍ଚିତ ପାଇଁ ବାଧକ ସାଜିଛି ଅର୍ଥ। ମା ରିନୁ ଦେହୁରୀଙ୍କ ସ୍ୱପ୍ନ ଥିଲା ସବୁ ପିଲାଙ୍କ ପରି ନିଜ ପିଲା ବି ସ୍କୁଲ ଯିବ, ପାଠ ପଢ଼ିବ, ଚାକିରି କରିବ, ଭଲ ମଣିଷଟିଏ ହେବ। କିନ୍ତୁ ଦୁର୍ଭାଗ୍ୟ, ଦୈବ ଆଉ କିଛି ଘଟାଇଥାଏ। ଗରିବ ଅସହାୟର ସାଗରରୁ ଯାଇ ସୁନ୍ଦର ସଂସାର ଗଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଜେ ଯେପରି କଷ୍ଟ ଭୋଗୁଛନ୍ତି, ତାହା ଯେମିତି ନିଜ ସନ୍ତାନ ନ ଭୋଗିବେ ତାହା ଚେଷ୍ଟା କରିବା ବେଳେ ବିଧାତା ସାହା ହେଲାନି। ଅଭିଶପ୍ତ ଜୀବନ ବଞ୍ଚିବାକୁ ଯେମିତି ତାହାର ଜନ୍ମ। ଏମିତି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ବଡ଼ସଡ଼ା ପଞ୍ଚାୟତ ଖନ୍ତାପଶି ଗ୍ରାମ କଲୋନୀ ସାହିରେ। ବାପା ଦଣ୍ଡୁଆ ଦେହୁରୀ ଓ ମା ରିନୁ ଦେହୁରୀଙ୍କ ପରିବାର ଦୁଃଖ ଦିନମଜୁରିଆ ଭାବେ କାର୍ଯ୍ୟ କରି ଯେଣେତେଣେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଦୁର୍ଭାଗ୍ୟ, ଜନ୍ମଠାରୁ କିଛି ମାସ ପରେ ଚାଲିବାରେ ବାଧା ସହ କଥା କହିବାରେ ଅସୁବିଧା ହେଉଛି। ଗତ 7 ବର୍ଷ ହେବ ସେ ଆଂଶିକ ଭାବେ ଡାକ୍ତରଙ୍କ ପରାମର୍ଶ କ୍ରମେ ମସ୍ତିଷ୍କର କିଛି ତ୍ରୁଟିରେ ଅର୍ଚ୍ଚିତ କଥା କହିବା, ଚାଲିବା ଓ ଜିଭରୁ ଲାଳ ବାହାରିବା ଭଳି ଅସୁବିଧା ଶରୀରରେ ଦେଖାଦେଇଛି। ପୁଅ ଅର୍ଚ୍ଚିତ ଦେହୁରୀର ଚିକିତ୍ସା ପାଇଁ ଖମାର, ପାଲହଡ଼ା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲ ଓ ଭୁବନେଶ୍ୱର କିମ୍ସ ପର୍ଯ୍ୟନ୍ତ ନେଇ ଖର୍ଚ୍ଚାନ୍ତରେ ପଡ଼ିଗଲେଣି। ଅନ୍ୟପଟେ ଡାକ୍ତର ଆଶ୍ୱାସନା ଦେଉଥିବା ବେଳେ ମୁଖ୍ୟତଃ ଅର୍ଥ ନଥିବା ହେତୁ ଉଚ୍ଚସ୍ତରରେ ଚିକିତ୍ସା ହୋଇପାରୁନି। ମା ରିନୁ ଦେହୁରୀ 7 ବର୍ଷ ପୁଅଙ୍କର ଯତ୍ନ ନେଇ ନେଇ ଦୁଃଖରେ ଦିନ କାଟୁଥିବା ବେଳେ ବାପା ଜଣେ ନିତିଦିନିଆ ମଜୁରିଆ। ପ୍ରଶାସନ ପକ୍ଷରୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ଅର୍ଚ୍ଚିତର ମା, ଯାହାଦ୍ୱାରା ସେ ସୁସ୍ଥ ହୋଇ ନିଜ ସ୍ୱପ୍ନକୁ ପୂରଣ କରିପାରିବେ ବୋଲି ଦୁଃଖଭରା କଣ୍ଠରେ ଜଣାଇଛନ୍ତି ମା ରିନୁ ଦେହୁରୀ। ଅର୍ଚ୍ଚିତକୁ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି କରିଛନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା, ପାଲହଡ଼ା ପ୍ରଶାସନ କେବେ ଏହି ଅର୍ଚ୍ଚିତର ପରିବାର ପହଞ୍ଚି ତାର ସ୍ୱାସ୍ଥ୍ୟ ଆରୋଗ୍ୟ ଉପଚାର କରିବ। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.
ତଥାପି ଆଜି କଟକ, ଅନୁଗୁଳ, ପାଲଡ଼ା ଯେତେ ମେଡ଼ିକାଲ ଛୁଆଟାକୁ ଆଜି କଟକ ନେଇକିରି ବି ବହୁତ ଥର ଟଙ୍କା ପଇସା, ଔଷଧ, ମେଡ଼ିସିନ ପତ୍ର ବହୁତ ବି ପିଲା ପିଛାରେ ଖର୍ଚ୍ଚ କଲେନି। ଆଉ 7 ବର୍ଷ ହେଲାନି ବି କୌଣସି ନେବା ପାଇଁ ବି ଆଶା ଦିଦି ହେରିକା ବି ଷ୍ଟେପ୍ ନାହିଁ। ଆଶା ଦିଦି ହେରିକା କହିବେ ତୁମେ ପାଲଡ଼ା ଧରିକିରି ଯିବ ଭାରି ପାଲଡ଼ା ପିଲାକୁ ଆଉ।
ସରକାରକୁ କ'ଣ କହିବେ ଏଇ ଛୁଆ ପାଇଁ? ସରକାରକୁ କ'ଣ କହିବେ?
ଆଉ ସରକାରକୁ ଆମେ କହିବାକୁ ଚାହୁଁ ଯେ ଛୁଆଟି କେମିତି ଚାଲୁ। ସିଏ କହିବାକୁ ଗଲେ ଆଜି 7 ବର୍ଷ ହେଲା ଛୁଆଟି ବହୁତ ବି ପାଠ ସାଠ ଆଜି ପଢ଼ିଯିବା କଥା। ଆଜି ବଡ଼ ସ୍କୁଲ ଅଙ୍ଗନବାଡ଼ି ତଥାପି ଦିଦି ଆଜି ଖାଇବା ପାଇଁ ନିୟତି ଯେ ଆଜି ତାଙ୍କ ମା ଯାଏ ଧରିକିରି ଆସନ୍ତି। ଆଉ ତାପରେ ବି ଏଇଟା ବି ତାଙ୍କର ଏଇନିକା ୱାନ୍ ସ୍କୁଲ ଯିବା, ପ୍ରଥମ କ୍ଲାସ୍ ଯିବା କଥା କି ନାହିଁ? ଛୁଆ 7 ବର୍ଷ ହେଲା, ଏଜି ବି ଆଉ ନାଁ ଲେଖେଇ ବି ପାରୁନାହାନ୍ତି।
କ'ଣ କି ସେ ମେଡ଼ିକାଲ ଆମେ ଛୁଆରୁ ନେଇଥିଲୁ, ମାନେ ଜନ୍ମ ହେଲାରୁ। ସେଇଟା ତାଙ୍କର ଟୋଟାଲି 7 ବର୍ଷ ହେଲାଣି, ଚାଲିପାରିବାର ନାହିଁ କି କିଛି ନାହିଁ।
ମେଡ଼ିକାଲ ନେଇଥିଲେ?
ଆଜ୍ଞା।
କ'ଣ ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ସେ ବ୍ରେନ୍ ଦୋଷରୁ ତାଙ୍କର ମାନେ ଚାଲି ପାରୁନାହାନ୍ତି। ମାନେ ସମ୍ ହସ୍ପିଟାଲ ନେଇଥିଲୁ ଭୁବନେଶ୍ୱର ଆଉ
କିମ୍ସ।
କିମ୍ସ ନେଇଥିଲୁ, ହେଲେ ବି କୌଣସି ହେଇପାରିଲାନି ମେଡ଼ିକାଲ।
ସରକାର କିଛି ସହଯୋଗ ମିଳିଥିଲା ତମ?
ନାଇଁ ଆଜ୍ଞା, କିଛି ସହଯୋଗ ମିଳିନି।
ସରକାରକୁ କ'ଣ କହିବେ?
ସହଯୋଗ ଏତିକି ବିନତି କରୁଛି ଆଜ୍ଞା, ମୋ ପୁତୁରା ଛୁଆଟା ଯେମିତି ଗୋଟେ ସହାୟତା ମିଳୁ ଆଉ।